ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ମକର ରାଶି ମେ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ହେଉଛି, ଏମିତି କ'ଣ ଉପାୟ ଆମେ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ଆମେ ରହିବୁ? ସବୁବେଳେ ମନେ ରଖନ୍ତୁ, ଯଦି ସୁଖ ଶାନ୍ତି ରହିବା ପାଇଁ ଚାହୁଁଛନ୍ତି, କର୍ମକୁ ଠିକ୍ ରଖି ହିଁ ଆଗକୁ ବଢ଼ନ୍ତୁ। କାରଣ କର୍ମ ହିଁ ଭଗବାନ। କର୍ମ ହିଁ ଯଦି ଆପଣ ଭୁଲଭାଲ କରିବେ, ନିଶ୍ଚିତ ଆଜ୍ଞା ଦୁଃଖ ହିଁ ରହିବେ। ଏବଂ ମକର ରାଶିରେ ମେ ମାସରେ ଯେମିତି ଦେଖାଯାଉଛି, କାର୍ଯ୍ୟରେ ଆଗେଇବେ। ଏ ମାସ ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଥିଲା, ଦେଖିବେ ଏ କାମ ଗୁଡ଼ିକ ଆପଣ ଆଗେଇବେ। କିନ୍ତୁ ନିଜକୁ ଅସହାୟ ବୋଧ ଭାବିବେ। ନିଜକୁ ଭାବିବେ ଦୁନିଆର କୌଣସି ଲୋକ ମୋତେ ଭଲ ପାଉନାହାନ୍ତି, ଦୁନିଆର କୌଣସି ଲୋକ ମୋତେ ସାହାଯ୍ୟ ସହଯୋଗ କରୁନାହାନ୍ତି। ଏମିତି ନେଗେଟିଭ୍ ଥଟ୍ ମାଇଣ୍ଡ ଭିତରକୁ ଟିକେ ଆସିପାରେ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଦେହ ଭଲ ରହିବ। ମନରେ କୌଣସି କଥାକୁ ନେଇ ମଧ୍ୟ ଦ୍ୱିଧା ଜାଗ୍ରତ ହେଇପାରେ। କୌଣସି କଥାକୁ ନେଇ କନଫ୍ୟୁଜ୍ ହେଇପାରନ୍ତି ବା ଦୁଶ୍ଚିନ୍ତା ମଧ୍ୟ ଲାଗିପାରେ ଏ ମାସ। ତେଣୁ ମନକୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ପଜିଟିଭ୍ ମାଇଣ୍ଡ ରୁହନ୍ତୁ, ନିଶ୍ଚିତ ଆଜ୍ଞା ଖୁସି ରହିବେ। ଆୟ ଅଳ୍ପ ବଢ଼ିବ ଏବଂ ବ୍ୟୟ ମଧ୍ୟ ଆପଣଙ୍କର ସ୍ଥିର ହେବ। ଇନକମ୍ ଦେଖିବେ ନିଶ୍ଚିତ ଟିକେ କୌଣସି ନା କୌଣସି କ୍ଷେତ୍ରରୁ ବଢ଼ିବ ସତ, ଖର୍ଚ୍ଚ ଯେଉଁ ହେଉଥିଲା ଦେଖିବେ ଖର୍ଚ୍ଚ ଗୁଡ଼ିକ ସ୍ଥଗିତ ହୋଇଯିବ। ଖର୍ଚ୍ଚର ମଧ୍ୟ ଗୋଟେ ବାଲାନ୍ସ ମଧ୍ୟ ମେଣ୍ଟେନ୍ ହୋଇଯିବ। ତା ସହିତ ଚାକିରିରେ ନିଜକୁ ସଂକୁଚିତ କରିନେବେ। ଚାକିରି ଯଦି କରୁଥିବେ, ନିଶ୍ଚୟ ଚାକିରିରେ ମଧ୍ୟ ରହିଯିବେ ଏବଂ ଚାକିରିରେ ମଧ୍ୟ ଟିକେ ଟେନସନ୍, କାମ ଭାର ମଧ୍ୟ ଆସିପାରେ। ତେଣୁ ଚେଷ୍ଟା କରିବେ ଚାକିରିରେ ମଧ୍ୟ ଯେଉଁ କାମ ଆପଣଙ୍କୁ ଦିଆଯାଉଛି, ସେ କାମକୁ ଠିକ୍ଠାକ୍ ଭାବରେ କରିନେବା ପାଇଁ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟମ ଧରଣର ଫଳ ରହିବ। ବ୍ୟବସାୟ ସେତେ ମାତ୍ରା ଭଲ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟରେ ବି ଟିକେ ମେହନତ ପରିଶ୍ରମ ଆପଣ କରିବେ। ବ୍ୟବସାୟରେ ବି ଯଦି ପାରିବେ ଆଉ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ଆପଣ କୌଣସି ସମସ୍ୟା ହେବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ବି ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ା ମଧ୍ୟ ଭଲ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରହିବ। କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଜ ରାଗ ଉପରେ, ନିଜ କଥା ଉପରେ ଯଦି କଣ୍ଟ୍ରୋଲ ରଖିନେବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ମଧ୍ୟ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତା ସହିତ ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ଘରକୁ କିଛି ଜିନିଷ କିଣିପାରନ୍ତି ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଧନ ଖର୍ଚ୍ଚ ହେବାର ମଧ୍ୟ ଦେଖାଯାଉଛି। ତା ସହିତ ଆଶାବାଦୀ ମଧ୍ୟ ହେବେ। ପୂର୍ବରୁ କୌଣସି କାମ ପାଇଁ ଯଦି ପରିଶ୍ରମ ମେହନତ କରୁଥିଲେ, ସେ ଆଶା ଏ ମାସ ମଧ୍ୟ ଟିକେ ପୂର୍ଣ୍ଣ ମଧ୍ୟ ହେଇପାରେ। କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଯେଉଁ କାମ ଗୁଡ଼ିକ ପରିଶ୍ରମ ମେହନତ ଆପଣ କରୁଥିଲେ ପୂର୍ବରୁ, ସେ କାମ ଗୁଡ଼ିକ ମଧ୍ୟ ଏ ମାସ କାର୍ଯ୍ୟ ସଫଳ ହେବାର ଦେଖାଯାଉଛି। କଳହ ଯୋଗ ମଧ୍ୟ ବି ଏ ମାସ ରହୁଛି। ହୁଏତ ସ୍ୱାମୀ ସ୍ତ୍ରୀ ଭିତରେ ହେଉ ବା କୌଣସି ବାହାର ଲୋକ ସହିତ ହେଉ, କଳି ଝଗଡ଼ା ହେଇପାରେ। ତେଣୁ 10 ତାରିଖ ପରେ ପରେ ଟିକେ ସତର୍କ ରହିବେ। ନିଜ ବାଣୀ ଉପରେ, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ ଆପଣଙ୍କ ସମ୍ମାନ ହାନି ହେବ ଏବଂ ଆପଣ ନିଜର ମାନ ପ୍ରତିଷ୍ଠା ମଧ୍ୟ କମ୍ ହୋଇଯିବ। ସେଥିପାଇଁ ଟିକେ ଚେଷ୍ଟା କରିବେ ନିଜେ ରାଗକୁ କଣ୍ଟ୍ରୋଲ କରିନେବା ପାଇଁ। କିଛି ଜିନିଷ ହାତରୁ ପଡ଼ି ଭାଙ୍ଗି ଦେଇପାରେ ବା ରାଗି କରି କିଛି ଜିନିଷ ଆପଣ ପ୍ରିୟ ଜିନିଷକୁ ଭାଙ୍ଗି ଦେଇପାରନ୍ତି, ଯେଉଁଥିପାଇଁ ମଧ୍ୟ ପରେ ତାକୁ ଅନୁତାପ ଆପଣ କରିବେ। ତେଣୁ ରାଗ ହେଉଛି ବଡ଼ ଜିନିଷ। ତାକୁ ଠିକ୍ରେ ଯଦି ଆପଣ କଣ୍ଟ୍ରୋଲ ନ କରିପାରିବେ, ତାହେଲେ ପଛରେ ଅନୁତାପ କଲେ କିଛି ଲାଭ ହେବ ନାହିଁ। ବନ୍ଧୁ ସୁଖ ମଧ୍ୟ ଏ ମାସ ମଧ୍ୟ ମିଳିବ। ବନ୍ଧୁ ଗହଳରେ ମଧ୍ୟ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ। ଘରକୁ ମଧ୍ୟ କୌଣସି ବନ୍ଧୁବର୍ଗ ଲୋକ ଆସିପାରନ୍ତି ଏବଂ ବନ୍ଧୁ ସୁଖ ମଧ୍ୟ ମିଳିବ। ଏ ମାସ ମଧ୍ୟ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ହେଉ ବା ବୁଲାବୁଲି କାମ ପାଇଁ ହେଉ, ଆପଣଙ୍କୁ ଦୂର ସ୍ଥାନ ଯିବାକୁ ମଧ୍ୟ ପଡ଼ିପାରେ ଏବଂ ଭ୍ରମଣ ଯୋଗ ରହୁଥିବାରୁ ମନ ଟିକେ ଆପଣଙ୍କର ଖୁସି ରହିବ ଏବଂ ଏ ମାସ ମଧ୍ୟ ବୁଲାବୁଲି କରିବା ପାଇଁ କେଉଁଠି ଯାଇପାରନ୍ତି। ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବ ଏ ମାସ। ଏ ମାସ ପାରିବାରିକ ଜୀବନ ମଧ୍ୟ ମାସ ଶେଷ ଆଡ଼କୁ ଟିକେ ଭଲ ରହିବ। ଆନନ୍ଦ ଉତ୍ସବରେ ମଧ୍ୟ ସମୟ ମଧ୍ୟ କାଟିବେ। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେଇପାରେ। ତେଣୁ ମନ ମଧ୍ୟ ଆପଣଙ୍କର ଭଲ ରହିବ।
ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। 15 ତାରିଖ ପରେ ପରେ ଟିକେ ସତର୍କ ରହିବେ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଗାଡ଼ି ସ୍ପିଡ଼ ମଧ୍ୟ କରିବେ ନାହିଁ ବା ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ଅନ୍ୟମନସ୍କ ହେବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ଧର୍ମ କର୍ମ କାର୍ଯ୍ୟରେ ମଧ୍ୟ ମନ ଲଗାଇବେ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସୁଖ ସମ୍ମାନ ମଧ୍ୟ ଆପଣ ପ୍ରାପ୍ତ କରିବେ। ପାରିବାରିକ ଜୀବନ ମାସ ଶେଷ ଆଡ଼କୁ ଭଲ ରହିବ, କିନ୍ତୁ ବ୍ୟୟ ଯୋଗ ମଧ୍ୟ ବି ମାସ ଶେଷ ଆଡ଼କୁ ରହୁଛି। ତେଣୁ ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ। ଦ୍ରବ୍ୟ ଲାଭର ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ କିଛି ଉପହାର ଆପଣଙ୍କୁ ମଧ୍ୟ ମିଳିପାରେ ବା କୌଣସି ଲୋକ ଆପଣଙ୍କୁ କିଛି ଉପହାର ମଧ୍ୟ ଦେଇପାରନ୍ତି। ମାସର ଶେଷ ଆଡ଼କୁ ମଧ୍ୟ ବି ଟିକେ ବ୍ୟୟ ଯୋଗ ରହୁଛି, ଖର୍ଚ୍ଚାନ୍ତ ହେବାର ଯୋଗ ଦେଖାଯାଉଛି। ମାସ ସାରା ବି ମଧ୍ୟ ଆପଣଙ୍କୁ ଦେଖାଯାଉଛି କି ଖର୍ଚ୍ଚ ଟିକେ ରହିବ। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ବି ଟିକେ କଣ୍ଟ୍ରୋଲ କରନ୍ତୁ, ଯେଉଁଦ୍ୱାରା କି ନହେଲେ ଧନ ଅଭାବ ଆପଣଙ୍କୁ ଲାଗି ରହିବ। ତା ସହିତ ମାସ ଶେଷ ଆଡ଼କୁ ମଧ୍ୟ କିଛି କଥାକୁ ନେଇ ଟିକେ ଚିନ୍ତାଗ୍ରସ୍ତରେ ମଧ୍ୟ ପଡ଼ିପାରନ୍ତି, ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ। ତେଣୁ ଚିନ୍ତାର ମୁକ୍ତ ହେବା ଭଳିଆ ମଧ୍ୟ କାମ କରନ୍ତୁ ଏବଂ ମାସ ଶେଷ ଆଡ଼କୁ ମଧ୍ୟ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମଧ୍ୟ ମିଳିବ ଏବଂ ପୂର୍ଣ୍ଣ ସ୍ୱାଧୀନତା ମିଳିବ ଏବଂ ମନ ଯାହା ଆପଣଙ୍କୁ ଆସିବ ସେ କାମ ଆପଣ ନିଜେ କରିବେ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ମେ ମାସଟି 60%, 60% ଆପଣଙ୍କ ପାଇଁ ଭଲ ଯାଉଛି, 40% ଟିକେ ଖରାପ ରହିବ। ତେଣୁ ନିଶ୍ଚିତ ଆପଣ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ଭଗବାନଙ୍କର ବିଶ୍ୱାସ ରଖନ୍ତୁ, ଶନି ମନ୍ଦିର ଶନିବାର ଶନିବାର ଦର୍ଶନ କରନ୍ତୁ, ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ସୋମବାର ଦର୍ଶନ କରନ୍ତୁ, ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।